ନମସ୍କାର, ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସହ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 18ରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ମୌସୁମୀ ପ୍ରଭାବରେ ଧୀରେ ଧୀରେ ଥଣ୍ଡା ହେଉଛି ପାଗ। ଖରାକୁ ଦେଖି ଛୁଟି ବଢ଼ିବା ନେଇ ନିଆଯିବ ନିଷ୍ପତ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା ବିବାଦ ପ୍ରସଙ୍ଗ। ଆକ୍ରମଣ, ମୋବାଇଲ ଛଡ଼ାଇବା, ଚାମେଲି ଓ ତାଙ୍କ ଭାଇଙ୍କୁ ଖରାପ ବ୍ୟବହାର ପ୍ରସଙ୍ଗରେ ଜଣେ ଗିରଫ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କଲା ମହାକାଳପଡ଼ା ପୁଲିସ। ସେପଟେ ମେଡିକାଲରେ କଡ଼ା ପହରା ଭିତରେ ଅଛନ୍ତି ଚାମେଲି। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବାପା ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗତକାଲି ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିଲେ ଯୁବତୀ। ଆଜି ସକାଳୁ ଘର ବାରି ପଛପଟୁ ମିଳିଥିଲା ରକ୍ତାକ୍ତ ମୃତଦେହ। ପରକୀୟା ପ୍ରୀତି ପାଇଁ ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ନିଖୋଜର 21 ଦିନ ପରେ ମାଟି ତଳୁ ବାହାରିଲା ମୃତଦେହ। ବାଲେଶ୍ୱର ନୀଳଗିରି ବ୍ରହ୍ମପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଅଭିଯୁକ୍ତ ବୀରେନ ମହାରାଷ୍ଟ୍ରରୁ ଗିରଫ। ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11:05 ମୟୂରଭଞ୍ଜ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ। 11:15ରେ ଗୋସାଣୀ ପୀଠରେ ପହଞ୍ଚିବେ। 12:55ରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାକାଳପଡ଼ା ଚାମେଲି ଓଝା ମାମଲା। ଚାମେଲିକୁ ଆକ୍ରମଣ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ମହାକାଳପଡ଼ା ପୁଲିସ ପାର୍ଥସାରଥୀ ସାମନ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ପାର୍ଥସାରଥୀ ଚାମେଲିଙ୍କ ମୋବାଇଲ ଛଡ଼ାଇଥିଲେ, ଯାହାକୁ ନେଇ ତମ୍ଭି ତୋଫାନ ହୋଇଥିଲା। ଏବେ ପୋଲିସ ତାଙ୍କୁ ଗିରଫ କରିଛି। ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିନିକିଆ ଓଡ଼ିଶା ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11:05ରେ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ। 11:15ରେ ଗୋସାଣୀ ପୀଠରେ ପହଞ୍ଚିବେ। ଘଣ୍ଟାଏ ପାହାଡ଼ପୁରରେ ରହିବେ। 12ଟା 55 ମିନିଟ୍ରେ ସଭାସ୍ଥଳରେ ଯୋଗଦେବେ ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। 1ରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ରହିବେ। 2ଟା 15ରେ ଓଡ଼ିଶା ଛାଡ଼ିବେ। 18ରେ ଖୋଲିବ ସ୍କୁଲ, 17ରେ ସରିବ ଖରା ଛୁଟି। ଏନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ମୌସୁମୀ ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ମଧ୍ୟ ପଡୁଛି। ତାତି କମୁଥିବାରୁ ପୂର୍ବ ନିର୍ଦ୍ଧାରିତ 18 ତାରିଖରେ ସ୍କୁଲ ଖୋଲିବାକୁ ସ୍ଥିର କରାଯାଇଛି। ପରେ ଯଦି ଖରାର ପ୍ରକୋପ ବଢ଼ିବ କି ତାତି ବଢ଼ିବ, ତାହାକୁ ଦେଖି ଆଗକୁ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ଖରା ଛୁଟି ବଢ଼ିବା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନାହିଁ। ସୁପ୍ରିମକୋର୍ଟରେ ଅନୁଭବ ମହାନ୍ତିଙ୍କ ମାମଲା। ବର୍ଷା ପ୍ରିୟଦର୍ଶିନୀ ଓ ରାଜ୍ୟ ସରକାରଙ୍କୁ ନୋଟିସ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟରେ ପହଞ୍ଚିଲେ ଅନୁଭବ। ଓଡ଼ିଶା ହାଇକୋର୍ଟଙ୍କ କିଛି ନିର୍ଦ୍ଦେଶ ବିରୁଦ୍ଧରେ ଆଗତ ଏହି ସ୍ପେଶାଲ ଲିଭ୍ ପିଟିସନ ବା ଏସ୍ଏଲ୍ପି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଗତ ଫେବୃଆରୀ 27 ତାରିଖରେ ସୁପ୍ରିମକୋର୍ଟରେ ଅନୁଭବଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଅପରାଧିକ ମାମଲାର କ୍ୱାସିଂ ଆପ୍ଲିକେସନ ବା ଚାର୍ଜ ଫ୍ରେମ୍ ଇତ୍ୟାଦି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଏଥିରେ ଓଡ଼ିଶା ସରକାର ଏବଂ ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଆଜି ମାନ୍ୟବର ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯାଇଛି। କୋର୍ଟଙ୍କ ରେକର୍ଡ ଅନୁଯାୟୀ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ସ୍ଥିତିରେ ରହିଛି। ଆବେଦନକାରୀ ଅନୁଭବ ମହାନ୍ତିଙ୍କ ପକ୍ଷରୁ ପ୍ରତିଷ୍ଠିତ ଆଡଭୋକେଟ୍ ଆଶିଷ ଚୌଧୁରୀ ମାମଲାର ପରିଚାଳନା କରୁଛନ୍ତି। ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଦୀର୍ଘ ଦିନ ଧରି ଚାଲି ରହିଥିଲା। ଏବେ ଏହି କ୍ରିମିନାଲ ମିସେଲେନିୟସ୍ ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ଅନୁଭବଙ୍କ ବିରୁଦ୍ଧରେ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ଅପରାଧିକ ମାମଲାକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ମାତ୍ର ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଫଳରେ କଟକ ଜେଏମ୍ଏଫ୍ସି ଅଦାଲତରେ ଚାଲିଥିବା ମାମଲାର ବିଚାର ପ୍ରକ୍ରିୟା ଜାରି ରହିଛି ବୋଲି ହାଇକୋର୍ଟ କହିଥିଲେ। ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ରୁଜୁ ହୋଇଥିବା ଏକ ଅପରାଧିକ ମାମଲାରୁ ନିଜକୁ ମୁକ୍ତ କରିବା ପାଇଁ ଅନୁଭବ ଓ ତାଙ୍କ ସହଯୋଗୀମାନେ ଦାୟର କରିଥିବା ରିଭିଜନ ଆବେଦନକୁ ମାନ୍ୟବର ହାଇକୋର୍ଟ ଖାରଜ କରିଦେଇଥିଲେ। ଫଳରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଛି। ଡହଡହ ଖରାରେ 4 ଘଣ୍ଟା ହେଲା ବ୍ୟାରିକେଡ୍ରେ ଛିଡ଼ା ହୋଇଥିଲେ ଭକ୍ତ। ପ୍ରବଳ ଖରା ହେଉଥିବାରୁ ଚେତାଶୂନ୍ୟ ହୋଇଛନ୍ତି ମହିଳା ଓ ଛୋଟ ପିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ବସ୍ଷ୍ଟାଣ୍ଡଠାରୁ ମନ୍ଦିର ପ୍ରବେଶ ପଥ ପର୍ଯ୍ୟନ୍ତ ଅଟକି ରହିଛି ଶହ ଶହ ଗାଡ଼ି। ଦୀର୍ଘ ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ଦର୍ଶନ ନ ପାଇ ଶହ ଶହ ଶ୍ରଦ୍ଧାଳୁ ଫେରିଯାଇଛନ୍ତି। ରଜ ସଂକ୍ରାନ୍ତି ପାଇଁ ଆଜି ପୀଠରେ ପ୍ରବଳ ଭିଡ଼ ହୋଇଥିଲା। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଭକ୍ତମାନେ ଅଭିଯୋଗ କରିଛନ୍ତି। ପରକୀୟା ପ୍ରୀତିର କରୁଣ କାହାଣୀ। ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ପ୍ରଥମେ ଅପହରଣ, ପରେ ହତ୍ୟା।
ମହାରାଷ୍ଟ୍ରରୁ ଅଭିଯୁକ୍ତ ଗିରଫ ହୋଇଛି। 21 ଦିନର ଅପହରଣ ପରେ ସାମ୍ନାକୁ ଆସିଲା ସତ। ସାଙ୍ଗକୁ ମାରି ଶ୍ୱଶୁର ଘର ନିକଟରେ ପୋତି ଦେଇଥିଲା ସାଙ୍ଗ। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଜାମୁନା ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜାମୁନା ଗ୍ରାମର ବୀରେନ୍ଦ୍ର ବେହେରାଙ୍କୁ ଅପହରଣ ନେଇ ପତ୍ନୀ ବ୍ରହ୍ମପୁର ଥାନାରେ ଗତ ମେ ମାସ 31 ତାରିଖରେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ମୃତକ ବୀରେନ୍ଦ୍ର ଓ ଅଭିଯୁକ୍ତ ବୀରେନ ମଢ଼େଇ ଘନିଷ୍ଠ ବନ୍ଧୁ ଥିଲେ। ତେବେ ବୀରେନ୍ଦ୍ର ବୀରେନଙ୍କ ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଘଟଣା ଜାଣିବାକୁ ପାଇ ଗାଁ କମିଟିରେ ଅଭିଯୋଗ କରିଥିଲେ। ପରେ ଗାଁ ବୈଠକରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମର ଭଦ୍ରଲୋକଙ୍କ ସାମ୍ନାରେ ସମାଧାନ କରାଯାଇ 50,000 ଟଙ୍କା କୋର୍ଟ ପେପର ମାଧ୍ୟମରେ ପୈଠ କରିଥିଲେ ବୀରେନ୍ଦ୍ର। ଗତ 31 ତାରିଖରେ ବୀରେନ୍ଦ୍ରଙ୍କୁ ଡମ୍ପର ଚଳାଇବା ପାଇଁ କପ୍ତିପଦାକୁ ଡାକି ନେଇଥିଲେ ଅଭିଯୁକ୍ତ ବୀରେନ। ବୀରେନ୍ଦ୍ର ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତ ବୀରେନଙ୍କ ଫୋନ୍ ଟ୍ରାକିଂ କରି ପୁଲିସ କରିଛି ମର୍ଡର ମିଷ୍ଟ୍ରିର ଖୁଲାସା। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠା ବାସ୍ନାରେ ମହକୁଛି ପରିବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଥେଙ୍ଗଡ଼ିଆ ଗାଁରେ ନିଆରା ପରିବେଶ ଦେଖିବା ପାଇଁ ମିଳିଛି। କୁଆଁରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରା ବଣ୍ଟନ କରୁଛନ୍ତି। ଏହା ସହ ସମସ୍ତଙ୍କୁ ପରିବେଶର ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ବେହେରା।
ଆପଣ ଘରେ ଘରେ ବୁଲୁଛନ୍ତି, ପାନ ଦଉଛନ୍ତି, ଗଛ ବଣ୍ଟନ କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଜ। ଆମେ ଆମ ଗାଁରେ ଯେଉଁ ରଜର କରୁଛୁ, ରଜ ପର୍ବ ପାଳନ କରୁଛୁ, ସେଇଥିପାଇଁ ଆମେ ସବୁ ଘରକୁ ଯାଉଛୁ, ଗୁରୁଜନମାନଙ୍କ ପାଖରୁ ପ୍ରଣାମ କରୁଛୁ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଉଛୁ। ପାନ ବାଣ୍ଟିକି ତାଙ୍କୁ ହ୍ୟାପି ରଜ ମଧ୍ୟ ଜଣାଉଛୁ ଏବଂ ଗୋଟେ ଗୋଟେ ଗଛ ଦେଇ ତାଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ଯେଉଁ ଏବେ ମାତ୍ରାରେ ଯେଉଁ ଖରା ହେଉଛି, ଗୋଟେ ଗୋଟେ ଗଛ ଲଗେଇଲେ ଆମ ଆଗାମୀ ଭବିଷ୍ୟତକୁ ସେତିକି ସୁରକ୍ଷା ପାଇପାରିବା ବୋଲି ଆମେ ତାଙ୍କୁ କହୁଛୁ ଏବଂ ଗଛ ବିଷୟରେ ଅନେକ କିଛି ବୁଝାଉଛୁ।
କିଭଳି ଭାବରେ ଆଗାମୀ ପିଢ଼ି କିଭଳି ଭାବେ ସଚେତନତା ହେବେ, ଗଛ ଲଗେଇ କିଭଳି ଭାବେ ଧରିତ୍ରୀକୁ ପରିବର୍ତ୍ତନ କରିବେ, ସେ ନେଇକି ସଚେତନ ବାର୍ତ୍ତା ବଣ୍ଟନ କରୁଛନ୍ତି ଆଜ୍ଞା।
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଏଠି ଯେଉଁ ଅଛି ସଚେତନତା ରଥ, ଆମେ ସେଇ ରଥ ସହିତ ପ୍ରତ୍ୟେକ ଝିଅ ଆମେ ଚାରା ଗଛ ଆଉ ପାନ ଧରିକି ପ୍ରତ୍ୟେକ ଘର ବୁଲୁଛୁ। ପ୍ରଥମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ମୁଣ୍ଡିଆ ମାରୁଛୁ, ସେମାନଙ୍କ ଆଶୀର୍ବାଦ ନେଉଛୁ, ତାଙ୍କୁ ଇନଭାଇଟ୍ କରୁଛୁ ଆମର ଏଠି ପ୍ରୋଗ୍ରାମ ହେଉଛି ସନ୍ଧ୍ୟାବେଳେ ଦେଖିବା ପାଇଁ। ଆଣ୍ଡ ତାପରେ ଆମେ ଗଛ ବାଣ୍ଟୁଛୁ। ଯେହେତୁ ଏବେ ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ତ ଆମେ ଗଛର ଉପକାରିତା ବିଷୟରେ ସେମାନଙ୍କୁ ବୁଝାଉଛୁ ଆଣ୍ଡ ସେମାନେ ବୁଝୁଛନ୍ତି ମଧ୍ୟ। ଆଣ୍ଡ ଆମେ ସେମାନଙ୍କୁ କହୁଛୁ ଗଛ ରୋପଣ କରନ୍ତୁ ଆଣ୍ଡ ଆମ ପାଇଁ ସେଇଟା ଭଲ ହେବ, ତ ସେଇଟା ଆମେ ତାଙ୍କୁ ବୁଝାଉଛୁ ଆଣ୍ଡ ସେମାନେ ବୁଝୁଛନ୍ତି।
ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ଆସୁଛି, ତାକୁ କିଭଳି ପରିବର୍ତ୍ତନ କରାଯାଇପାରିବ, କେଉଁଭଳି ଭାବରେ ସଚେତନ କରାଯାଇପାରିବ, କେଉଁଭଳି ଭାବରେ ଧରିତ୍ରୀ କିଭଳି ତାଙ୍କ ପୂର୍ବ ରୂପ ଫେରି ପାଇବେ, ବର୍ତ୍ତମାନ ଯେଉଁଭଳି ଭାବରେ ସଚେତନ, ଯେଉଁଭଳି ଭାବରେ ଯୁଗ ପରିବର୍ତ୍ତନ ହେଉଛି, କ୍ଲାଇମେଟ୍ ପରିବର୍ତ୍ତନ ହେଉଛି, ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ସେ ନେଇକି ମଧ୍ୟ ସେମାନେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। କଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଆମେ ଘରେ ଘରେ ବୁଲି ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରାଉଛୁ, ହ୍ୟାପି ରଜ ଜଣାଉଛୁ ଏବଂ ଚାରା ବଣ୍ଟନ କରୁଛୁ। ବହୁତ ଗରମ ପଡ଼ିଛି, ସେ ପାଇଁ ଏବେ ଗଛ ଲଗେଇଲେ ଅମ୍ଳଜାନ କିଛି ମିଳିବ, ଗରମ ଟିକେ କମିବ, ସେଇ ପାଇଁ ଆମେ ଡିଫରେଣ୍ଟ ୱେରେ ଚାରା ବଣ୍ଟନ କରୁଛୁ।
2 ମାସର ମାଛଧରା କଟକଣା ଶେଷ ହୋଇଛି। ମତ୍ସ୍ୟଜୀବୀଙ୍କ ଉପରୁ ହଟିଛି ସାମୁଦ୍ରିକ କଟକଣା। ଆଜି ରାତିରୁ ସମୁଦ୍ରକୁ ମାଛ ଧରିବାକୁ ଯିବେ ମତ୍ସ୍ୟଜୀବୀ। ଆଉ ଏଥିପାଇଁ ଜାଲ, ଡଙ୍ଗା, ଭୁଟୁଭୁଟି, ଟ୍ରଲର ସଜବାଜ ଆରମ୍ଭ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ଦୀର୍ଘ 2 ମାସ କାଳ ଘରେ ହାତ ବାନ୍ଧି ରହିଥିଲେ ଶହ ଶହ ମତ୍ସ୍ୟଜୀବୀଙ୍କ ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରମୁଖ ମାଛଧରା କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଜେଟି ଚଳଚଞ୍ଚଳ ହୋଇଉଠିଛି। ଏଥିପାଇଁ ଟ୍ରଲରମାନଙ୍କଠାରୁ ଆରମ୍ଭ କରି ମତ୍ସ୍ୟଜୀବୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ତତ୍ପରତା ବଢ଼ିଯାଇଛି। ତେବେ ଏହି 2 ମାସ ଭୋଗରାଇର ପ୍ରାୟ 2000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇ ଆର୍ଥିକ ଅନଟନରେ ଗତି କରୁଥିଲେ। ଏବେ ପୁଣି କଟକଣା ହଟିଥିବାରୁ ସେମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ମଣ୍ଡିରେ 15 ଦିନ ହେଲା ଉଠୁନାହିଁ ଧାନ। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମଣ୍ଡିରେ 15 ଦିନ ହେଲା ଧାନ ଉଠୁନାହିଁ। କଟନୀ ଛଟନୀ ବନ୍ଦ, ଶୀଘ୍ର ଧାନ ଉଠାଣ ଦାବିରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଟୋକନ ଲାପ୍ସ ହେବାକୁ ଥିବାବେଳେ ମିଲର୍ସଙ୍କ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ କର୍ମଚାରୀମାନେ ଖସିଯାଉଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ଜୁନାଗଡ଼ ବ୍ଲକ ସଭାପତି ନିରଞ୍ଜନ ନିଏଲଙ୍କ ନେତୃତ୍ୱରେ ଚାଷୀମାନେ ଲଙ୍କେଶ୍ୱରୀ ମନ୍ଦିର ନିକଟରେ ରାଜରାସ୍ତାକୁ ବନ୍ଦ କରିଥିଲେ। ସେମାନଙ୍କ ଧାରଣାରେ ସାମିଲ ହୋଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଧାନ ଉଠିବାର ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଧାରଣାରୁ ହଟିଥିଲେ। ଶୁଖିଲା ପଡ଼ିଛି କେନାଲ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଧାନ ତଳି ବୁଣିବା ପାଇଁ ଚାଷୀ ଜମି ହଳ କରି ଅପେକ୍ଷା କରି ରହିଛି। କେନାଲ କିମ୍ବା ବର୍ଷା ପାଣିକୁ ଅପେକ୍ଷା କରି ରହିଛନ୍ତି। ଅକ୍ଷୟ ତୃତୀୟା ଯାଇ ରଜ ହେଲା, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ ତଳି।
ଚାଷ କାମ ପଛେଇ ଯିବା ଦେଖି ଚିନ୍ତାରେ ଚାଷୀକୂଳ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ଦେଖିବା ପାଇଁ ମିଳିଛି ଏଭଳି ଅବସ୍ଥା। ଜିଲ୍ଲାର ଦୁଇଟି ମୁଖ୍ୟ କେନାଲ ମାର୍ଶାଘାଇ ଜମ୍ମୁ ଓ ଗଣ୍ଡାଖିଆ କେନାଲରେ ପାଣି ଆସୁନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ପୁଣି ଟ୍ୟାଙ୍କରରେ ହେଉଥିଲା ଗଞ୍ଜେଇ ଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଟିକିରାପଡ଼ା ରାସ୍ତାରେ ଛିଡ଼ା ହୋଇଥିବା ଟ୍ୟାଙ୍କରରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ଜବତ ହୋଇଛି ପାଖାପାଖି 2 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଘଟଣାରେ ଡ୍ରାଇଭର ଥାନାରେ ଅଟକ ରହିଛି। କେଉଁଆଡ଼ୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରଖିଛି ପୁଲିସ। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିଲେ, ଅଧବାଟରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଜାମଶୁଳି ଛକରେ। ଏକ କ୍ଷୀର ଗାଡ଼ି କାରକୁ ଧକ୍କା ଦେବାରୁ ଗାଡ଼ିରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲିଆପାଳ ଥାନା ମାଣିକ ସିମୁଳିଆ ଗ୍ରାମର ଦେବାଶିଷ ଦତ୍ତ ପରିବାର ସହିତ ପୁରୀ ଯାଇଥିଲେ। ଫେରୁଥିବା ବେଳେ ବାଲିଆପାଳ ପଟୁ ଗାନ୍ଧୀଛକ ଅଭିମୁଖେ ଆସୁଥିବା ଗାଡ଼ି ସହ ଧକ୍କା ହୋଇ ଘଟିଛି ଏଭଳି ଅଘଟଣ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। ପୋଲିସ ଦୁଇଟି ଯାକ ଗାଡ଼ିକୁ ଜବତ କରିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।